ପୁରୀ ଜିଲ୍ଲା ବାସେଳି ଥାନା ଅନ୍ତର୍ଗତ ମାତାମଠ ଲେନ୍ ଠାକୁର ଛକ ନିକଟରେ ଥିବା ପ୍ରମିଳା ସାମଲଙ୍କ ଭେଜିଟେବୁଲ କ୍ୟାବିନ୍ ଦୋକାନରେ ପହଞ୍ଚିଥିଲେ ସୋମନାଥ ମହାପାତ୍ର। କୌଣସି କାରଣକୁ ନେଇ ସୋମନାଥ ଓ ପ୍ରମିଳାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ସମୟରେ ସୋମନାଥ ମହାପାତ୍ର ପ୍ରମିଳାଙ୍କୁ ଅସଦାଚରଣ କରିଥିଲେ ଏବଂ ପ୍ରମିଳାଙ୍କ ପୁତୁରା ବାବୁନି ପରିଡ଼ା କାହିଁକି ତାଙ୍କ ମାଉସୀଙ୍କୁ ଏପରି ବ୍ୟବହାର କରୁଥିବାର ସୋମନାଥ ମହାପାତ୍ରଙ୍କୁ ପଚାରିଥିଲେ। ତେବେ ସୋମନାଥ ମହାପାତ୍ର ବାବୁନିକୁ ଆକ୍ରମଣ କରିଥିଲେ। ଏଥିରେ ବିବ୍ରତ ହୋଇ ବାବୁନି ପ୍ରମିଳାଙ୍କ ଦୋକାନକୁ ଯାଇ ଛୁରୀ ଆଣି ସୋମନାଥ ମହାପାତ୍ରଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ତେବେ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ସୋମନାଥ ମହାପାତ୍ରଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଅଭିଯୁକ୍ତଠାରୁ ମାରଣାସ୍ତ୍ର ଜବତ କରିବା ସହ ଗିରଫ କରିଛି ବାଲିସାହି ପୋଲିସ। ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଲ୍।